ଘରେ ଯାହା ସବୁ ସାଇତିକି ରଖିଥିଲେ ସବୁତକ ନେଇ ଫେରାର ମାରିଛନ୍ତି ଦୁର୍ବୃତ୍ତ। ଘରେ କାନ୍ଦ ବୋବାଳିରେ ଫାଟି ପଡୁଛି। ନୟାଗଡ଼ ସଦର ଥାନା ଅନ୍ତର୍ଗତ ଗୋଳଗୋଳା ଗାଁରେ ହୋଇଛି ସିରିଜ ଚୋରି। ଚାରି ଜଣଙ୍କ ଘରୁ 22 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନାଗହଣା ସହ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଛି। ବିଳମ୍ବିତ ରାତିରେ ଝରକା ଏବଂ କବାଟ ତାଡ଼ି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଗାଁର ସନ୍ତୋଷ ପାଣିଙ୍କ ଘରେ ଚୋରମାନେ ପାଖାପାଖି 15 ଲକ୍ଷ ଟଙ୍କାର ସୁନାଗହଣା ସହ 45,000 ଟଙ୍କା ଲୁଟି ନେଇଛନ୍ତି। ସେହିପରି ଗାଁର ଚନ୍ଦ୍ରମଣି ଦାସଙ୍କ ଘରୁ ପାଖାପାଖି 6 ଲକ୍ଷ ଟଙ୍କାର ସୁନାଗହଣା ସହ 15,000 ଟଙ୍କା ଲୁଟି ନେଇଛନ୍ତି ଚୋର। ଚନ୍ଦ୍ରମଣିଙ୍କ ପୁଅ ବୋହୂ ଶ୍ୱଶୁର ଘରକୁ ଯାଇଥିବା ବେଳେ ଚୋରମାନେ ପୁଅ ରୁମ୍ରେ ପଶି ଚୋରି କରିଛନ୍ତି। ସେହିପରି ଗାଁର ସୁଦାମ ଦାସଙ୍କ ଘରୁ 20,000 ଟଙ୍କା ସହ କିଛି ରୂପା ଗହଣା ଚୋରି ହୋଇଛି। ଗାଁର ଏକ ରାସନ ଦୋକାନରୁ ମଧ୍ୟ ଚୋରମାନେ ଲକ୍ଷାଧିକ ଟଙ୍କାର ଜିନିଷ ଏବଂ ଟଙ୍କା ଲୁଟି ନେଇଛନ୍ତି। ତେବେ ଚୋରମାନେ ଲୋକ ନଥିବା ଘରକୁ ଟାର୍ଗେଟ କରି ଚୋରି କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଚରା ଉଚରା କରିଛି।
ମୁଁ ଏଠି ଶୋଇଛି ଦାଣ୍ଡ ଦ୍ୱାରେ, ମୋ ସ୍ତ୍ରୀ ବରଣ୍ଡା ଶୋଇଛି, ବଡ଼ ବୋହୂ ଘର ଭିତରେ ଶୋଇଛି। ବାରିପଟେ ଗ୍ରିଲ୍ ସେଇଟା ଟିକେ ଲୁଜ୍ ଥିଲା, ଖୋଲା ଥିଲା, ସେପଟେ ଗ୍ରିଲ୍ କାଟିକି ସବୁ ଯାକ ପୁଅର ସବୁ ସୁନା ଜିନିଷ ଗୁଡ଼ା ନେଇଯାଇଛନ୍ତି। ଆଉ
କଣ କଣ ଯାଇଛି?
ମାଳି ଯାଇଛି ହେରି ବୋହୂର ଗୋଟେ ମୁଦି, ଫୁଲ କାନ ଫୁଲ ହଳଟେ, ପୁଅର ଚେନ ମୁଦିକିରି 7ଟା, ବୋହୂର ଯୋଡ଼େ ମୁଦି। ଆଉ
ଜୋର କବାଟ ବାଡ଼େଇଲି। ମୁଁ କହିଲି, ମୋତେ ଯେତେବେଳକୁ ଜୋର ପାସ୍ ଦେଖିଲା ଯେ ମୁଁ ଉଠିଲି, ମୋ ନିଦ ଭାଙ୍ଗିଲା। ତାପରେ ବାଡ଼େଇଲା ପରେ ପ୍ରାୟତଃ 5 ମିନିଟ୍ 10 ମିନିଟ୍ କବାଟ ବାଡ଼େଇବା ପରେ ମୋ ବୋଉ ଆସିକି କବାଟ ଆଖି ମଳମଳ କରିକି ତାପରେ ସେ କବାଟ ଖୋଲିଲା। କବାଟ ଖୋଲିଲା ପରେ ମୁଁ ତାକୁ ଜୋରସେ ପାଟି କଲି, ମୋତେ କାହିଁ ବାହାର ପଟୁ ଲକ୍ କରିଛୁ? ସେ କହିଲା, ମୁଁ ତ ଲକ୍ କରିନି। ତାପରେ ମୁଁ ବାଥରୁମ୍ରୁ ଆସିଲା ପରେ ବୋଉ କହିଲା କି ଆଉ ମୁଁ ତ ଲକ୍, ନନାଙ୍କୁ ପଚାରିଲି, ତମେ ମୋତେ ଲକ୍ କରିଛ? ନା, ନାଇଁ, ମୁଁ ଲକ୍ କରିନି।
ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।